ହ୍ୟାଲୋ ମୋର ପ୍ରିୟ ଭାଇ ଆଉ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି କି ଆପଣମାନେ ଭଲରେ ଥିବେ। ତ ଗାଇସ୍, ଆମର ଏଇଟା ବହୁତ ଦିନ ପରେ ଫାଷ୍ଟ ବ୍ଲଗ୍ ପଡ଼ିବାକୁ ଯାଉଛି। ତ ଗାଇସ୍, ଆପଣମାନେ ତ ଜାଣିଥିବେ ଯେ ପୁରୀର ପ୍ରସିଦ୍ଧ ଯାତ ସାହିଯାତ ଆଉ କିଛି ଦିନ ପରେ ଆସି ଆମ ଗ୍ରହଣରେ ପହଞ୍ଚିଯିବ। ସେଥିପାଇଁ ପୁରୀର ଜାଗା ଆଖଡ଼ାମାନ ଖୁବ୍ ଚଳଚଞ୍ଚଳମୟ ହୋଇଉଠିଛି। ତ ଆଜି ଆମେ ଯାଉଛୁ ଦୋଳମୁଣ୍ଡ ସାହି ରାବଣ କିପରି ପରିଶ୍ରମ କରୁଛି, କିପରି ନାଚ ପ୍ରାକ୍ଟିସ୍ କରୁଛି, ସେସବୁ ଦେଖିବାକୁ ଯିବା। ତ ଯାହା ବି ମୁଁ ଦେଖିବି ଏଇ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ତ ବ୍ଲଗ୍ରେ ଥାଆନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ବର୍ତ୍ତମାନ ଆମେ ବାହାରିଲୁ ଦୋଳମୁଣ୍ଡ ସାହି ରାବଣର ପ୍ରାକ୍ଟିସ୍ ଦେଖିବାକୁ। ବର୍ତ୍ତମାନ ଟାଇମ୍ ହେଉଛି 6:30 ହେଲାଣି। ତ ବର୍ତ୍ତମାନ ଆମେ ଯାଉଛୁ, ତାର ଚତୁର୍ଥ ତିଆରି ଜାଗାରେ ପ୍ରାକ୍ଟିସ୍ ହେଉଛି, ତ ଜାଗାକୁ ଗଲେ ଦେଖାହେବା। ଆଉ ତ ଆମେ ବର୍ତ୍ତମାନ ଜାଗାରେ ପହଞ୍ଚିଗଲୁ, ତିଆରି ଜାଗା ଏଇଟା। ତ ଆମେ ବର୍ତ୍ତମାନ ଯିବା ଭିତରକୁ। ଆଉ ସାମ୍ନାରେ ରାବଣ ପ୍ରାକ୍ଟିସ୍ କରୁଛନ୍ତି। ଦେଖନ୍ତୁ, ଜାଗାର ପରିବେଶଟା କିଛି ଏମିତି ଅଛି। ଏ ଦେଖନ୍ତୁ, ମୋ ସମ୍ମୁଖରେ ରାବଣ ପ୍ରାକ୍ଟିସ୍ କରୁଛନ୍ତି। ଇଏ ହେଉଛନ୍ତି ତିଆରି ଜାଗା ଠାକୁରାଣୀ। ଦର୍ଶନ କରନ୍ତୁ ମାଆଙ୍କର। ଦର୍ଶନ କରନ୍ତୁ। ଦର୍ଶନ କରନ୍ତୁ ପ୍ରଭୁଙ୍କର। ହେଲେ ମହାବୀର। ଚାଲନ୍ତୁ, ଏବେ ରାବଣ ପ୍ରାକ୍ଟିସ୍ ପାଖକୁ ଯିବା।
ଆମ ମାଧବ ପାଖରେ ଅଛି। ମାଧବ କିଏ? ଆମ ପୁତୁରା ଆର ବର୍ଷ ରାବଣ
ସିଏ ଆଉଛନ୍ତି ତ, କାଲି କୁହାଯାଇଥିଲା।
ପଚାରି।
ମଝିରେ ମଝିରେ।
ମୁଁ ମୋ ନାମ ରାବଣ। ପରାକ୍ରମେ ନାଇକି ତ୍ରିଭୁବନ ମୋ ସମାନ।
ନମସ୍କାର। ଦୁଆରେ ଠିଆ ହେଇଛ?
ଭୁବନରେ ମୋର ତିନି ଭୁବନ।
ତମେ କୋଉଠି ଅଛ? ମୁଁ ତାହେଲେ 2-5 ମିନିଟ୍ ଯାଉଛି।
ମାନବ, ଆରେ ମାନବ ବଳ ବୀର୍ଯ୍ୟର ମହିମା ବିଶେଷ କହିବି କେତେ ତୁ ଆଗିକା।
ମୁଁ 5 ମିନିଟ୍ ଯାଉଛି।
ତିନି ଭୁବନରେ ମୋ ସମାନ ନାଇଁ କି। ଦେବତା ଯୁଦ୍ଧରେ ନ ପାରନ୍ତି ରହି। ଏଣୁ ମୋ ସଙ୍ଗ ଦେଖି ନ କରନ୍ତି ଶତ୍ରୁ। ଶତ୍ରୁ ମର୍ଦ୍ଦନ କରଣ ମୋ ନାମ ରାବଣ।
ପାଖାପାଖି 4:30ରୁ ସେ ନାଚିଛି। ତ ବର୍ତ୍ତମାନ ଟାଇମ୍ ହେଲାଣି 7:30। ଏବେ ଆମେ ଯାଉଛୁ ନୂଆ ତୋଟା ଜାଗା। ସେଇଠୁ ଗୋଟେ ସପ୍ତଶିରା ଆଉ ଗୋଟେ ନସିରା ବାହାରୁଛନ୍ତି। ତ ଆଉ ଡେରି କରିବାନି, ସିଧା ନୂଆ ତୋଟା ଜାଗାକୁ ଯାଇ କଥାବାର୍ତ୍ତା ହେବା। ଫାଇନାଲି ଆମେ ଆସି ପହଞ୍ଚିଗଲୁ ନୂଆ ତୋଟା ଜାଗାରେ। ବର୍ତ୍ତମାନ ନାଚୁଛନ୍ତି, ଚାଲନ୍ତୁ ଭିତରକୁ ଯିବା ଏବେ। ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ମହାଦେବଙ୍କୁ ଦର୍ଶନ କରନ୍ତୁ। ବର୍ତ୍ତମାନ ତ ମାଆଙ୍କର ପହୁଡ଼ ପଡ଼ିସାରିଲାଣି।
ବର୍ତ୍ତମାନ ନୂଆ ତୋଟା ଜାଗାରେ ସପ୍ତଶିରା ନସିରାର ନାଚ ସରିଯାଇଛି। ତ ଏଠି ଏ ଭିଡ଼ିଓଟି ମଧ୍ୟ ସରିଯାଇଛି। ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ, ବହୁତ ଲୋକଙ୍କୁ ସେୟାର କରିବେ। ଆମ ମହାବୀର ମହାପାତ୍ର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, କାରଣ ମୁଁ ଦେଖୁଛି ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ ନ କଲେ ଆପଣମାନେ ବହୁତ କିଛି ମିସ୍ କରିଦେଉଛନ୍ତି। କାରଣ ଦେଖନ୍ତୁ, ଆଗକୁ ବହୁତ ଭିଡ଼ିଓକୁ ଆସିବାକୁ ଯାଉଛି, ଯେମିତିକି ଆଉ ସମସ୍ତଙ୍କ ପ୍ରାକ୍ଟିସ୍ ଭିଡ଼ିଓ, ତାପରେ ସାଇ ଗୀତ ଆସିବ, ସାଇ ଗୀତ ଭିଡ଼ିଓ, ଏମିତି ବହୁତ ଭିଡ଼ିଓ ଆସିବାକୁ ଯାଉଛି। ତ ଏଇସବୁ ଭିଡ଼ିଓକୁ ଯଦି ଦେଖିବାକୁ ଆପଣମାନେ ଇଚ୍ଛୁକ ଅଛନ୍ତି, ତେଣୁ ଦୟାକରି ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆମେ ଏବେ ଯାଉଛୁ ଘରକୁ। ତ ରହୁଛି, ଜୟ ଜଗନ୍ନାଥ।